ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ। ମାଟିର କଲା କୁଟୁମ ଇ ଭାଗ ଥି ପହଞ୍ଚି ଯାଇଛେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଟିକରାପଡ଼ା ଗାଁକେ। ସେ ଟିକରାପଡ଼ା ଗାଁର ପହରିଆପଡ଼ାକେ। ଇନର ପହରିଆ ମାନେ କାହିଁ କେତେ ଦିନନୁ ବାଉଁଶକେ ଗୁଥି କରି କୁଲା ଟୁପା ଭୁଗା ଭଲିଆ କେତେ ଜିନିଷ କାହିଁ କେତେ ପୁରୁଷାନୁ ବନେଇ ଆସୁଛନ୍। ତ ଦର୍ଶକ ବନ୍ଧୁ, ଆସୁନ୍ ଇ ଖାସ୍ ଭାଗ ଥି ଆପଣମାନଙ୍କୁ ଭେଟେଇ ଦେମା ସେ ପହରିଆ ମାନଙ୍କର କଳା ବାବଦେ। କେତେ ସୁନ୍ଦର ସେମାନେ ଗୁଥୁଛନ୍, ସେଟା ଦେଖିକରି ଆମେ ଜାନ୍ମା ଆଉ ପଚାରି ବୁଝମା। ତ ଆସୁନ୍ ଆମେ ପଚାରି ବୁଝମା। ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଆପଣମାନଙ୍କୁ ଦେଖେଇଥିଲା କେନ୍ତା ପହରିଆ ମାନେ ଗୁଥି କରି ବିଭିନ୍ନ ପ୍ରକାରର ବାଉଁଶ ବନେଇ କରି ଜିନିଷ ମାନେ ବନଉଛନ୍, ଯେନ୍ଟାକି ଆଜିର ଇ ଆଧୁନିକ ଦୁନିଆରେ ଲୁପ୍ତ ପ୍ରାୟ ଏ। ସେ ଜିନିଷକେ ଆପଣମାନଙ୍କୁ ଆମେ ଦେଖାବାର ଲାଗି ଚେଷ୍ଟା କରୁଛୁଁ। ତ ଆସୁନ୍ ପଚାରି ବୁଝମା ଇନର ମୁଖ୍ୟ କଳାକାର ଯିଏକି ବିହାରୀ ପହରିଆ ଆଜ୍ଞାଙ୍କୁ। ଆଜ୍ଞା ଜୁହାର।
ନମସ୍କାର।
ଆପଣ ଯେନ୍ ଇ ବାଉଁଶ ତିଆରି ବିଭିନ୍ନ ପ୍ରକାରର ଜିନିଷ ବନଉଛନ୍, ଏଇଟା କାହାରନୁ ଶିଖିଥିଲେ?
ଆଜ୍ଞା। ଏଟା କାହାନୁ ଶିଖିଥିଲି ଯେ ଆଜ୍ଞା, ମୁଇଁ ବି ଜାଣି ନି ପାରେ ମଲାନ।
ଆଚ୍ଛା,
ଏଇଟା ଆଗରୁ ଏଇଟା ନେଇ କେନ ଯେନ୍ଟା ନେଇ କେନ ଆମର ବାପ ଶିଖିଥିଲେ।
ପୁରୁଷାନୁ ଏଇଟା ଶିଖିଥିଲେ। ଇଟା ଯେନ୍ ବନଉଛନ୍ ବାଉଁଶ ତିଆରି, ଆପଣ କେନ୍ କେନ୍ଟା ମାନେ ସବୁ ବନଉଛନ୍?
ବାଁସରୁ ଇଟା ହେବା ଆଜ୍ଞା, ଏଇଟା ଆଗ ଛତୁରେ ଏବେ ହଁ, ଏଇଟା ଛତୁରେ।
ଏଇଟା ହଁ, ଏଇଟା ଛତୁର ବୋଲି କୁହାଯାଉଛେ। ଏଇଟା କାଣା?
ଏଇଟା ହେଲା ଲକ୍ଷ୍ମୀ ବସା ମାନ।
ଲକ୍ଷ୍ମୀ ବସା ମାନେ।
ଆଜ୍ଞା।
ଏଇଟା କାଣା ଏ?
ଏଇଟା ବିହା ବେଲେ ଆଜ୍ଞା ନେଇ କେନ ଏଇଟା ଯେନ୍ ନେଇ କେନ ବର ପିଲା କନ୍ୟା ଟୁକେଲ ଏଇଟା ମୁହଁ ଆଡ଼ବାଟା।
ହଁ ହଁ
ଏଇଟା ହେଲା ବିଚନା।
ହଁ, ଏଇଟା କାଣା କହେସନ୍ ଆପଣ?
ଇଟା ହଉଛେ ଝାପି।
ଝାପି।
ଆଜ୍ଞା।
ଆଚ୍ଛା, ଆଉ ଏଇଟା
ଇଟା ବେଟନି ପିଲା।
ବେଟନି ପିଲା। ଇ ସବୁ କାଣା ଏଇଟା?
ଇଟା ହଉଛେ ଫୁଲତଲା।
ହଁ, ଏଇଟା
ଇଟା ହଉଛେ ବାଲ୍ଟି।
ବି ଏବେ ଦେଖବାର୍ ଲାଗି ନାଇଁ ମିଲବାର୍ ନ।
ଇଟା ହଉଛେ ଭୁଗା।
ଭୁଗା।
ଆଜ୍ଞା।
ଆଉ ଏଇଟା
ଇଟା ହଉଛେ ଚାଙ୍ଗରି।
ଚାଙ୍ଗରି,
ଇଟା ହଉଛେ ଭୁର୍କି।
ଭୁର୍କି। ଆଉ ଏଇଟା?
ଇ ବି ଭୁର୍କି ଏନା।
ଆଚ୍ଛା, ଆଉ ଗୋଟେ କେଡ଼େ ସୁନ୍ଦର ଦିଶୁଛେ, ଏଇଟା କାଣା ଆପଣ କହୁଛନ୍?
ଇଟା ହଉଛେ ବସନି, ବସବାର ଲାଗି ପଟି।
ବସନି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଇ ସବୁର ଚାହିଦା ଦିନକେ ଦିନ କମି ବସୁଛେ, କିନ୍ତୁ ଇଟା ଆମର ମାଟିର କଳା ଏ। କାହିଁ କେତେ ଦିନନୁ ଇ ପହରିଆ କୁଟୁମ ଏଇଟା ବନେଇ ଆସିଛନ୍। ଶେଷ ପ୍ରଶ୍ନ ହିସାବରେ ଆଜ୍ଞାଙ୍କୁ ପଚରାମା ଯେ ଇଟା ଯେନ୍ ବନଉଛନ୍, ଇଟା ବନେଇ କରି ଆପଣଙ୍କର କୁଟୁମ୍ବ ପୋଷି ପାରୁଛନ୍ ତ?
ଇତି ସର୍ଟକଟ୍ରେ ଏଇଟା ପୋଷା ହଉଛେ ନା ଆଜ୍ଞା, ଇଥି ଆରୁ ଆମର ନେଇକେନ ଉପକାର ହେବାଟା ନି ସେନା।
ଇ ସବୁ ବନାବାର ଲାଗି କେତେ ସମୟ ଲାଗୁଛେ ଆପଣକେ?
ଇଟା ଲାଗି ଯାଏସି ନା ଆଜ୍ଞା, କମ୍ ସେ କମ୍ 4-5 ଦିନ ନେଇକେନ ଏଇଟା କର୍ମ ବେଲେ ହେଇପାରବା।
ଯଦି ଆମେ ଏଇଟା ଗୋଟେ ବନାମା, ଏଇଟା କେତେ ସମୟ ଲାଗୁଛେ?
ଏଇଟା ଅଧା ଘଣ୍ଟା ଲାଗ୍ବା।
ଆଚ୍ଛା, ତ ଆପଣ ବାଉଁଶ ଆନୁଛନ୍, ବାଉଁଶକେ ଗୁଥି କରି ଇ ସବୁ ବନଉଛନ୍।
ହାଇ।
ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିପାରୁଛୁଁ କେତେ ସୁନ୍ଦର କରି ଇ ବାଉଁଶକେ ଗୁଥି କରି ଏତ୍କି ସୁନ୍ଦର କରି ଇ ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍, ଆପଣମାନେ ଦେଖିକରି ଜାଣିପାରୁଥିବେ।